ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଅନ୍ତର୍ଦାହ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଅନ୍ତର୍ଦାହ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ଚିରନ୍ତନୀ ଧାରା। ପ୍ରେମର ସଫଳତା ପାଇଁ କ'ଣ ଆବଶ୍ୟକ? ଅଭିଯୋଗ ନା ଅନୁଭବ? ପ୍ରେମ ତ ଆଶିଷର ଚିରନ୍ତନୀ ଧାରା। କେମିତି ଅବା ସିଏ ଅଭିଶପ୍ତା ହୁଅନ୍ତା, ତାକୁ ଯାହା ହୃଦୟଙ୍ଗମ କରିବାକୁ ହେବ। ପ୍ରେମର ଅନ୍ତଃସ୍ୱରକୁ ଉପଲବ୍ଧି କରିପାରୁଥିବା ମଣିଷମାନଙ୍କ ପାଇଁ ଏହା ଯେମିତି ଏକ ସୁଖର ବୈତରଣୀ ଅଥବା ପ୍ରାଚୁର୍ଯ୍ୟର ଦିବ୍ୟ ଭଣ୍ଡାର। ତେବେ ଏଥିରେ ଦୁଃଖାତ୍ମକ ଅନୁଭୂତିକୁ ସାଉଁଟୁଥିବା ମଣିଷମାନେ ନିଜେ ହିଁ ନିଜ ପାଇଁ ଦାୟୀ। କାରଣ ଏଭଳି ବ୍ୟକ୍ତିମାନଙ୍କ ପାଇଁ ଦୁଃଖ ତ ସେମାନଙ୍କର ନିଜସ୍ୱ ସୃଷ୍ଟି ମାତ୍ର। ଏହା ସମୟ ସାରଣୀରେ ଏକ ଭାବାତ୍ମକ ପରିପ୍ରକାଶ ମାତ୍ର। ମାନ ଅଭିମାନ ଅଥବା ରୋଦନ ପ୍ରେମ ନିକଟରେ ଅର୍ଥହୀନ ମନେହୁଏ, କାରଣ ସେ ତ ଚିରହରିତ, ଶାଶ୍ୱତ ଓ ସନାତନ। ସେ ସବୁରି ଉର୍ଦ୍ଧ୍ୱରେ ରହି ମାନବକୃତ ପ୍ରତିଟି କ୍ରିୟାର ମୂକସାକ୍ଷୀ ସାଜେ, ଅଥଚ ନିର୍ବାକ ରହି ନିରନ୍ଧ୍ର ଅନ୍ଧକାର ଗଳିରେ ଆଲୋକର ଧାରା ବୁଣି ପ୍ରତାରିତ ଓ ପ୍ରବଞ୍ଚିତ ପ୍ରାଣର କ୍ଷତରେ ମଲମ ହୋଇ ମାଖି ହୋଇଯାଏ। କାରଣ ସେ ବୁଝିସାରିଛି ଯେ ଜୀବନ ଓ ମରଣର ଦୋଛକିରେ ମଣିଷ ବେଳେବେଳେ ବାଟବଣା ହୁଏ ସିନା, ତାର ଶେଷ ପରିଣତି ଊଣା ଅଧିକେ ସବୁରି ଭାଗ୍ୟରେ ଆସିଥାଏ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପ୍ରଫେସର ଦାସ ମହୋଦୟଙ୍କର ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।